Hi everyone, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସୁରତର ଆମର 3 ଦିନ ବିତିଗଲା ପରେ, 2ରୁ 3 ଦିନ ଖଣ୍ଡେ ସୁରତରେ ରହିଲୁ। ସବୁ କାମ ଫାମ ଯାହା ବି ଥିଲା ସବୁ ସରିଗଲା, ଯାହା ବୁଲାବୁଲି ବାକି ମନ୍ଦିର ଯାକ ଥିଲା ସବୁ ସରିଗଲା। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଅହମଦାବାଦ। ଆଉ କହିଥିଲି ଆପଣମାନଙ୍କୁ ଯେମିତିକି ଅହମଦାବାଦରେ ମୋର ମାଉସୀ ଶାଶୁଙ୍କର ପୁଅ ବୋହୂ ରୁହନ୍ତି, ମାନେ ମୋର ଦେଢ଼ଶୁର ଯାଆ ରୁହନ୍ତି। ତ ତାଙ୍କ ଘରକୁ ଆମେ ବାହାରି ପଡ଼ିଛୁ। ତ ହଜବେଣ୍ଡ ଏଇଥରକ ଜର୍ଣ୍ଣିରେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟ୍ରେନ୍ ଜର୍ଣ୍ଣି ଏକ୍ସପିରିଏନ୍ସ ଦେଉଛନ୍ତି। ଆଜି ଯେଉଁ ଟ୍ରେନ୍ଟାରେ ଆମେ ଯାଉଛୁ ପୁରା ସିଟିଂ, ମାନେ ପୁରା ବସ୍ ଟାଇପ୍ର ଟ୍ରେନ୍ଟା। ତ ଏବେ ଆମେ ବାହାରି ପଡ଼ିଲୁ। ଅହମଦାବାଦ ପହଞ୍ଚିଲା ପରେ ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ବାହାରି ଯାଇଛି। ଆକ୍ଚୁଆଲି ଏତେ କଣ୍ଟିନ୍ୟୁଅସ୍ ଟ୍ରାଭେଲ୍ ନା ମୋତେ ଟିକେ ବେଶୀ ଭଲ ଲାଗୁନଥିଲା, ଟିକେ ମାନେ ବଡ଼ି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ପତିଦେବ ଶୋଇପଡ଼ିଛନ୍ତି ଦେଖିପାରୁଥିବେ। ବଟ୍ ମୋତେ ଟ୍ରେନ୍ରେ ହଉ ବସ୍ରେ ହଉ ମୋତେ ଠିକ୍ସେ ନିଦ ହୁଏନି। ମୁଁ ରାସ୍ତା ଦେଖି ଦେଖି ଯାଏ, ବଟ୍ ବହୁତ ଟାୟାର୍ଡ଼ ଥିଲି। ଜାଣିନି ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି କି ନାହିଁ, ବଟ୍ ଯେଉଁଦିନଠୁ ବି କଣ୍ଟିନ୍ୟୁ କରିବି ମୁଁ ଏ ବ୍ଲଗ୍ରେ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ସୁରତରୁ ଅହମଦାବାଦ 3 to 4 hour ଲାଗିଲା ଆମକୁ। ତ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଷ୍ଟେସନରୁ ଗୋଟେ ଅଟୋ ବୁକ୍ କଲୁ। ଆକ୍ଚୁଆଲି ଏଇଠି ନା କ୍ୟାବ୍ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଯେଉଁଠି ଦେଢ଼ଶୁର ଯାହା ରହୁଛନ୍ତି ସେଠି ଟିକେ ଭିତର ଜାଗା, ତ କ୍ୟାବ୍ ମିଳିବା ଟିକେ କଷ୍ଟ ହେଲା। ତ ଆମେ ଅଟୋ ସିଧା ବୁକ୍ କରିକି ବାହାରି ପଡ଼ିଛୁ। ଯାଇକି ପହଞ୍ଚିଲା ପରେ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ତ ମୁଁ ପହଞ୍ଚିଲା ପରେ ଆଉ କିଛି ବି ସୁଟ୍ କରିନି, ପୁଣି ନେକ୍ସଟ ଡେରୁ ଯାଇକି ସୁଟ୍ କରିଛି। ଯେଉଁଦିନ ଆମେ ପହଞ୍ଚିଲୁ, ମାନେ ଅଲମୋଷ୍ଟ 11ଟା 12ଟା ଭିତରେ ପହଞ୍ଚିଲୁ। ଖାଇ ପିଇକି ଟିକେ ରେଷ୍ଟ କଲି ଦିନମାନ। ନେକ୍ସଟ ଡେ ଆମେ ଅହମଦାବାଦ ସିଟି ଟୁର୍ ପାଇଁ ବାହାରିଲୁ। ତ ଅହମଦାବାଦ ସିଟି ଟୁର୍ ପାଇଁ ବି ଆମେ ଗାଡ଼ି ବୁକ୍ କରିକି ହିଁ ବାହାରିଥିଲୁ। ସେମିତି କିଛି ଯେଉଁ ଟ୍ରାଭେଲର ଟୁରିଷ୍ଟ ଯିବା ପାଇଁ ଯେଉଁ ଥାଏ ସେମିତିରେ ଗଲୁନି, ପର୍ସନାଲ୍ ଗାଡ଼ି ବୁକ୍ କରିକି ଗଲୁ, ତାକି ଆମେ ଆମ ଅନୁସାରେ ଯାଇପାରୁ ଆସିପାରୁ। ତ ତା'ର ଭିଡ଼ିଓ ମୁଁ ସୁଟ୍ କରିଛି, ବଟ୍ ମୁଁ ପହଞ୍ଚିଲା ପରେ କିଛି ବି ସୁଟ୍ ହେଇନି। ତ ଆପଣମାନେ ବହୁତ ଏକ୍ସାଇଟେଡ଼୍ ଥିବେ ମୋର ଦେଢ଼ସୁର ଯାଆ ତାଙ୍କର ମାନେ ଛୁଆମାନଙ୍କୁ ଦେଖିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ସୋମନାଥ ଆଉ ଦ୍ୱାରିକା ଯାଇଛୁ, ସେଇ ଭିଡ଼ିଓରେ ଆପଣମାନେ ସେମାନଙ୍କୁ ଦେଖିପାରିବେ। ଏଇ ଭିଡ଼ିଓରେ ଟୋଟାଲି ସେମାନେ ନାହାନ୍ତି, ମୁଁ କିଛି ବି ସୁଟ୍ କରିନି। ତ ମୁଁ ଚାଲିଲି ଏବେ ତାଙ୍କ ଘରେ ପହଞ୍ଚିକି ରେଷ୍ଟ କରିବି, ପୁଣି ନେକ୍ସଟ ଡେ ଆପଣମାନଙ୍କ ସହିତ ଦେଖା। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ନେକ୍ସଟ ଡେ ଆମେ ସକାଳୁ ଅଲମୋଷ୍ଟ 9ଟା ଖଣ୍ଡେ ହେଲା ବେଳକୁ ଆମେ ଗାଧେଇ ପାଧେଇକି ବାହାରି ପଡ଼ିଲୁ ଅହମଦାବାଦର ସିଟି ଟୁର୍ ପାଇଁ। ଆଉ ଏଇ ଗାଡ଼ିଟାକୁ ଆମେ ନିଜେ ବୁକ୍ କରିଥିଲୁ। ଅହମଦାବାଦରେ ପ୍ରାୟ ସୁରତ ଗୁଜୁରାଟରେ ନା ଯେଉଁ ଥାଏ ନା ମାନେ ଭ୍ୟାନ୍ ଟାଇପ୍ର ଗାଡ଼ି, ସେଇ ଗାଡ଼ି ଗୁଡ଼ାକ ବେଶୀ ମାନେ ଚାଲେ, ଜାଣିଥିବେ ଯେଉଁମାନେ ରହୁଛନ୍ତି। ତ ସେଇ ଗାଡ଼ି ଗୋଟେ ବୁକ୍ କରାହେଲା। ପୁରା ଦିନ ଯାକ ଆମକୁ ଯେଉଁଠି ଯେଉଁଠି ବୁଲିବାକୁ ଯିବାର ଅଛି ସବୁ ସେ ବୁଲେଇବ। ଲାଷ୍ଟକୁ ଯେତିକି ତା'ର ପେମେଣ୍ଟ ଦିଆହେବ ଦିଆହେବ। ସେ ପେମେଣ୍ଟ ଏବାଉଟ୍ରେ ମୋତେ କିଛି ଜଣା ନାହିଁ। ତ ଯଦି ଆପଣଙ୍କୁ ଜାଣିବାର ଅଛି ମୋତେ କମେଣ୍ଟ କରିକି କହିବେ, ମୁଁ ଜଣେଇଦେବି ହଜବେଣ୍ଡଙ୍କ ସହିତ କଥା କରେଇକି। ତ ଆମେ ଏବେ ଚାଲିଲୁ। ଫାର୍ଷ୍ଟ ତ ଯିବୁ ଆମେ ଅହମଦାବାଦର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପରେ ପରେ କ'ଣ କ'ଣ ଯାଉଛି ସବୁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ଚାଲିଲୁ ଏବେ ଗାଧେଇ ପାଧେଇକି, ଯେହେତୁ ଆସିଛୁ ଖାଇନୁ, ପ୍ରଥମେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସୁରତର ଗୋଟେ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ଜଗନ୍ନାଥ ମନ୍ଦିର, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାନେ ଇଏରେ ବନା ହେଇଥିଲା। ଆଗରେ ଗୋଟେ ବହୁତ ବଡ଼ ମସଜିଦ୍ ଅଛି, ଆ ପଛରେ ଗୋଟେ ଷ୍ଟୋରି ବି ଅଛି। ତ ସେଇଟା କେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି ମୋତେ କହିବେ କମେଣ୍ଟ କରିକି। ଯଦି ଜାଣିନାହାନ୍ତି ତାହେଲେ ମୁଁ ଆଗକୁ ଆଉ କୌଣସି ବ୍ଲଗ୍ରେ ହଜବେଣ୍ଡକୁ କହିକି ଶୁଣେଇବି। ହଜବେଣ୍ଡ ମୋତେ ସେ ଷ୍ଟୋରିଟା କହୁଥିଲେ। ତ ଏତେ ବଡ଼ ଜଗନ୍ନାଥ ମନ୍ଦିରଟେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଆମର ବଜରଙ୍ଗବଲି ଅଛନ୍ତି, ବହୁ ଜଣ ଠାକୁର ଅଛନ୍ତି। ତ ମୋତେ ଦେଖିକି ଏତେ ଶାନ୍ତି ଲାଗିଲା ନା ଏଇ ଜାଗାଟାରେ, ମାନେ ପାଖରେ ରହିବାର ବି ବେଶ ବ୍ୟବସ୍ଥା ଅଛି ତାଙ୍କର ଟ୍ରଷ୍ଟ ତରଫରୁ। ତ ଆପଣ ଯଦି ଆସିକି ଦୂରରୁ ରହିକି ବୁଲିବାକୁ ଚାହୁଁଛନ୍ତି ବୁଲିପାରିବେ। ରାମ ଲକ୍ଷ୍ମଣ ସୀତା ବି, ସୀତାଙ୍କର ବି ମୂର୍ତ୍ତି ଅଛି। ବହୁତ ଶାନ୍ତି ଲାଗିଲା। ଆଉ ମୋତେ ଏଇଟା ଫିଲିଂ ଆଇଲା କି କାଶ ସେମିତି ଗୋଟେ ମନ୍ଦିର ଆମର ପୁନେରେ ବି ଥାନ୍ତା। ପୁନେରେ ସେମିତି କିଛି ଜଗନ୍ନାଥ ମନ୍ଦିର ସ୍ପେସିଫିକାଲି ନାହିଁ। ଗୋଟେ ଯେଉଁ ବି ଜଗନ୍ନାଥ ମନ୍ଦିର ଅଛି ସେଇଟା ଆର୍ମି ଏରିଆ ଭିତରେ, ତ ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ। ଏବେ ତ କୋରୋନା ଟାଇମ୍ରେ ଏଣ୍ଟ୍ରି ବି ନାହିଁ।
ତ ମୋତେ ସେଇଟା ଫିଲ୍ ହେଲା ଆଉ ବହୁତ ଭଲ ଲାଗିଲା। ବହୁତ ଶାନ୍ତିପୂର୍ଣ୍ଣ ଜାଗା। କେଉଁମାନେ ସବୁ ଏଠିକି ଯାଇଛନ୍ତି, ନ ଯାଇଛନ୍ତି କହିବେ, ଯେଉଁମାନେ ଅହମଦାବାଦରେ ରହୁଛନ୍ତି।
Hello friends, welcome back.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗାନ୍ଧୀ ଆଶ୍ରମରେ,
ଯୋଉଠିକି ଗାନ୍ଧିଜୀ ରହୁଥିଲେ।
ଚାଲନ୍ତୁ ବର୍ତ୍ତମାନ ଦେଖିବା, ରାଉଣ୍ଡ କରିବା ଟ୍ରିପ୍, କ'ଣ କ'ଣ ଅଛି ଏଇଠି। ଆଉ ସାମ୍ନାରେ ଠିକ୍ ଏ ଯୋଉ କାନ୍ଥ ଦେଖୁଛନ୍ତି, ଆର ଠିକ୍ ଫ୍ରଣ୍ଟରେ ପାଣିର ଗନ୍ତା ଘର ଅଛି, ସେଇଟା ବି ଆପଣଙ୍କୁ ଦେଖେଇବୁ।
ପଣ୍ଡ ଭଳିଆ ଅଛି। ଚାଲନ୍ତୁ ଯିବା, ବୁଲିବା, ଜଲ୍ଦି ଜଲ୍ଦି ଦେଖିବା। ବହୁତ ଇଣ୍ଟରେଷ୍ଟିଂ ଜାଗାଟା ନାଇଁ?
ଚାଲ।
ଚାଲନ୍ତୁ।
ସେ ଭିତରେ ଏଲାଉଡ୍ ନାହିଁ, ସେ ଭିତରେ ଏଲାଉଡ୍ ନାହିଁ।
ତା ଭିତରେ ପାଣିର ଗନ୍ତାଘର ମାନେ କଣ?
କିଛି ନାହିଁ, ଏଇଟା କ'ଣ ନାଁଟା ମନେ ପଡ଼ିଲାନି, ମେକଅପ୍ କରିବା ପାଇଁ। ତ ଯାହା ପଛରେ ଆପଣ ଦେଖୁଛନ୍ତି, ଇଏ ହେଲା ସାବରମତୀ ଆଶ୍ରମର ଠିକ୍ ସାମ୍ନାରେ ଅଛି। ତ ସେଇଟା ପାଇଁ ଆକୁ କୁହାଯାଏ ସାବରମତୀ ରିଭର ଫ୍ରଣ୍ଟ। ଆମେ ବର୍ତ୍ତମାନ ଠିଆ ହେଇଛୁ ସାବରମତୀ ଆଶ୍ରମରେ, ଯୋଉଠିକି ଗାନ୍ଧିଜୀ ରହୁଥିଲେ।
ଏଇଟା ରିଭରଟା, ବହୁତ ସାରା ପାଣି ଅଛି, ପୁରା ସୁନ୍ଦର ଜାଗା। ତଳକୁ ବି ଯାଇ ହବ, ସେପଟେ ତାର ଅଲଗା ଆଡେ ଏଣ୍ଟ୍ରି ଅଛି।
ବଟ୍ ଆଶ୍ରମରୁ ଏକା ନେଇ ଯିବାକୁ ଏଲାଉଡ୍ ନାହିଁ, ତାର ଅଲଗା ରାସ୍ତା ଅଛି ସେ ଜାଗାକୁ ଯିବା ପାଇଁ। ତ ଯଦି ଆମକୁ ସୁବିଧା ହବ, ଟ୍ରାଏ କରିବୁ ସେଠିକି ଯିବାକୁ।
ଗଲେ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବୁ ଆଉ ନହେଲେ ଏଇଠୁ ଆପଣ ଦୂରରୁ ଦେଖିଦେଇଥାନ୍ତୁ। ଆଉ
ପୁରା ବୁଲେଇ ଦିଅ। ଏଇଠିକି ଆସ, ଏଇଠିକି ଆସ।
ତ ଫ୍ରେଣ୍ଡ, ସାବରମତୀ ଆଶ୍ରମରେ ଦେଖିଲେ କି ଯେମିତି ସାବରମତୀର ରିଭର ଫ୍ରଣ୍ଟ, ସେଇଟା ଗୋଟେ ଭଲ ଜାଗା ଅଛି। ଇଭିନିଂ ୱାକ୍ ଯଦି ପାଖାପାଖି କିଏ ରହୁଛନ୍ତି, ତାହେଲେ ଇଭିନିଂ ୱାକ୍ ପାଇଁ ଆସିବାକୁ ବହୁତ ବଢ଼ିଆ ଜାଗା ହେଇଛି। ବହୁତ ଶାନ୍ତିପୂର୍ଣ୍ଣ ଆଣ୍ଡ ବହୁତ ଗ୍ରିନେରୀ ଅଛି ଏଇଠି। ଯଦି ଆପଣ ଗାନ୍ଧିଜୀଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ସେଥିପାଇଁ ବି ବେଷ୍ଟ ଜାଗା। ଆପଣ ବହୁତ କିଛି ଜାଣିପାରିବେ ଯଦି ଆପଣଙ୍କ ପାଖରେ ସେତିକିଟା ଟାଇମ୍ ଅଛି। ଆଟଲିଷ୍ଟ 3 to 4 hour ଅଛି। ଆପଣ ଏଇଠି ସବୁ ବୋର୍ଡ଼ରେ ମରା ହେଇଛି, ମାନେ ବୁଝା ହେଇଛି ପୁରା, ଆପଣ ଡିଟେଲରେ ବୁଝିପାରିବେ। ବଟ୍ ଆମ ପାଖରେ ତ ସେତିକି ଟାଇମ୍ ନଥିଲା। ଆମକୁ ପୁରା ଦିନରେ ଯାହା ଯାହା ସବୁ ଜାଗା ଅଛି କଭର୍ କରିବାକୁ ଥିଲା, ତ ଆମେ ଖାଲି ବୁଲି ଦେଇଛୁ। ମୁଁ ସେଥିପାଇଁ ଆପଣମାନଙ୍କୁ ଖାଲି ଓଭରଅଲ୍ ଟିକେ ଟିକେ ଦେଖେଇ ଦେଇଛି, ବେଶୀ ଦେଖେଇ ପାରିନି, କାହିଁକି ଆମେ ବି ବେଶୀ ଟାଇମ୍ ଦେଇକି ସବୁକିଛି ପଢ଼ିକି ଡିଟେଲ୍ ବୁଝିପାରିଲୁନୁ। ଆଗେ ସାମ୍ନାରେ ଯାହା ଯାହା ଟିକେ ଟିକେ ପଡ଼ିଛି, ଖାଲି ମୁଁ ଆପଣମାନଙ୍କୁ ବୁଲେଇ ଦେଇଛି। ବଟ୍ ଅଲମୋଷ୍ଟ କହିବାକୁ ଗଲେ ସାବରମତୀ ଆଶ୍ରମ ଗଲେ ଆପଣଙ୍କୁ ଗ୍ରିନେରୀ ମିଳିବ, ଶାନ୍ତି ଲାଗିବ ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିବାକୁ। ସେଇଠି ପାଖରେ ଯେଉଁ ସାବରମତୀ ରିଭର ଫ୍ରଣ୍ଟ ଅଛି, ସେଇଠି ଆପଣ ଇଭିନିଂ ୱାକ୍ ପାଇଁ ଯାଇପାରିବେ। ଏଇଠି ଆପଣଙ୍କୁ ବୁକ୍ ସପ୍ ମିଳିଯିବ, ଯେଉଁଥିରେ କି ଠାକୁରଙ୍କର, ମାନେ ଆମର ଗାନ୍ଧିଜୀଙ୍କର ବହୁତ ସାରା ବୁକ୍ ମିଳିବ, ଯେଉଁ ବିଷୟରେ ଆପଣ ବେଶୀ ଜାଣିପାରିବେ। ଆ ଭିତରେ ଗୋଟେ ଖାଦି ସପ୍ ଅଛି, ଯେଉଁଠିକି ଆପଣ ଖାଦି ରିଲେଟେଡ଼୍ ଜିନିଷ ସବୁ ବନା ହେଇକି ବିକ୍ରି କରାହେଉଛି। ଖାଦି ଜିନିଷ କିଣିପାରିବେ, ଯେଉଁଟାକି ଆମେ ପରେ ଯିବା ଆଗକୁ। ଏବେ ଆମେ ଖାଲି ଓଭରଅଲ୍ ବୁଲି ଦେଉଛୁ। ଆଉ ଆ ଭିତରେ ଗୋଟେ ମ୍ୟୁଜିୟମ୍ ବି ଅଛି। ଆମର ଗାନ୍ଧିଜୀଙ୍କ ବିଷୟରେ ବହୁତ କିଛି ତା ଭିତରେ ଅଛି। ଗାନ୍ଧିଜୀଙ୍କର ଅରଟ, ଗାନ୍ଧିଜୀଙ୍କର ଖାଦି ଜିନିଷ ଯାହା ସବୁ ବନଉଥିଲେ ସବୁ ଅଛି। ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଆ ଭିତରେ ଗୋଟେ ପୁରା ଗୋଟେ ରୁମ୍ ଭଳିଆ ଅଛି, ଯେଉଁଟାକି ଯାହା ଭିତରେ ବହୁତ ପ୍ରକାରର ଆପଣଙ୍କୁ ଅରଟ ଦେଖିବାକୁ ମିଳିବ, ଯେଉଁଥିରେ କି ଖାଦି ଜିନିଷ ସବୁ ବୁଣା ହେଉଥିଲା ଆଗରୁ। ତ ଏଇଠି ଦେଖିପାରୁଥିବେ, ଯେଉଁ ଓହଳା ହେଇଛି ସେଗୁଡ଼ା ସବୁ ଖାଦି ଜିନିଷ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ଅରଟ ଦେଖିବାକୁ ମିଳିବ, ଯେଉଁଟାକି ବସିକି ଯଦି ଆପଣଙ୍କ ପାଖରେ ବହୁତ ସାରା ଟାଇମ୍ ଅଛି, ଆପଣ ଦେଖିକି ଭଲସେ ବୁଝିପାରିବେ କେଉଁଟାରେ କ'ଣ ହୁଏ, ତାହେଲେ ଟିକେ ବେଶୀ ମଜା ଆସିବ ମୋତେ ଲାଗିଲା। କାହିଁକିନା ମୋତେ ଏସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ, ବଟ୍ ମୋ ପାଖରେ ସେତିକି ଟାଇମ୍ ନଥିଲା। ଖାଲି ବୁଲି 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 ଯାହା ବୁଲିଛି ଆପଣମାନଙ୍କୁ ଦେଖାଇ ଦେଇଛି। ଆ ଭିତରେ ଆପଣଙ୍କୁ କସ୍ତୁରବା ରହୁଥିଲେ, ଆମର ଗାନ୍ଧିଜୀ ରହୁଥିଲେ, ତାଙ୍କର ପର୍ସନାଲ୍ ରୁମ୍ ଯେଉଁଗୁଡ଼ା ସେଗୁଡ଼ା ବି ଅଛି। ତ ଏଇଟା ଦେଖିପାରୁଥିବେ, ଗାନ୍ଧିଜୀ କସ୍ତୁରବାଙ୍କର ଏଇଟା ଗୋଟେ କିଚେନ୍, ମାନେ ତାଙ୍କର ଏଇଟା ଥିଲା ରନ୍ଧାଶାଳଟା ଥିଲା, କିଚେନ୍ଟା। କିଚେନ୍ ଭିତରେ ବେଶୀ କିଛି ତ ସେମାନେ ରଖିନାହାନ୍ତି, ବଟ୍ କିଛି କିଛି ଜିନିଷ ରଖିଛନ୍ତି, ଯେମିତିକି ତାଙ୍କର ଥାଳି, ରୋଷେଇ କରୁଥିବା ଜିନିଷ, ପଥରର କିଛି ଜିନିଷ, ସର୍ଭ କରିବା ପାଇଁ ଯେଉଁ ପ୍ଲାଟର୍, ଇଏ ସବୁ ଅଛି। ତ ଦେଖିଲେ ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଟିକେ ମାନେ ଖୁସି ଲାଗିବ। ପୂର୍ବ ଜମାନାର ଜିନିଷ ସବୁ ଟିକେ ଟିକେ ଦେଖିବେ ଆଉ ଛୁଆମାନଙ୍କୁ ନେଇକି ଗଲେ ତ ସେମାନେ ଗାନ୍ଧିଜୀଙ୍କ ବିଷୟରେ ବହୁତ କିଛି ଜେନେରାଲ ନଲେଜ ପାଇପାରିବେ। ହେଉଛି ଫ୍ରେଣ୍ଡସ୍, ଆମର ଗାନ୍ଧିଜୀଙ୍କର କକ୍ଷ ଥିଲା, ମାନେ ପୁରା ଏଇଟା ଗାନ୍ଧିଜୀ ରହୁଥିଲେ ନିଜେ। ତ ଆ ଭିତରେ ବି ଆମେ ଆସିଥିଲୁ ବୁଲିବାକୁ। ସାଇଡ଼୍ରେ ଦେଖିପାରୁଥିବେ, ପୁରା ଆମେରିକାନ୍ ମାନେ ଆସିଛନ୍ତି ଏଠିକି ବୁଲିବାକୁ, ମାନେ ବହୁତ ସାରା ବିଦେଶରୁ ଆସୁଛନ୍ତି ବୁଲିବା ପାଇଁ। ବହୁତ ବଢ଼ିଆ ଗ୍ରିନେରୀ ଭିତରେ ଆଉ ବହୁତ ବଢ଼ିଆ ମେଣ୍ଟେନ୍ କରିଛନ୍ତି ଆମର ସାବରମତୀ ଆଶ୍ରମଟାକୁ। ମୋତେ ଦେଖିକି ଖୁସି ଲାଗିଲା। ଯେଉଁ ଜିନିଷ ଗୁଡ଼ାକ ମେଣ୍ଟେନ୍ ହେଇଥାଏ ନା, ବହୁତ ଖୁସି ଲାଗେ। ତାପରେ ଆମେ ପଳେଇ ଆସିଲୁ ଖାଦି ସପ୍। ଯେମିତିକି କହିଲି, ଆ ଭିତରେ ଖାଦି ସପ୍ ଅଛି। ବହୁତ ବଢ଼ିଆ ମଲ୍ ଟାଇପ୍ର ଗୋଟେ ସପ୍ ଅଛି, ଯେଉଁଠିକି ବହୁତ କମ୍ ଦାମରେ ଖାଦି ଜିନିଷ ସବୁ ମିଳୁଛି। ତ ଦେଖିକି ପୁରା ହଜବେଣ୍ଡ ଖୁସି ଆଉ ତାଙ୍କ ପାଇଁ ପୁରା ସପିଂ। ମୋ ପାଇଁ ସେମିତି କିଛି ଖାସ୍ ନଥିଲା। ଡ୍ରେସ୍ ମେଟେରିଆଲ୍ ମିଳୁଥିଲା, ଶାଢ଼ୀ ମିଳୁଥିଲା, ବଟ୍ ମୋତେ ସେମିତି କିଛି ଖାସ୍ ପ୍ରାଇସ୍ରେ ମିଳିଲାନି। ବଟ୍ ବଏଜ୍ ମାନଙ୍କର ସାର୍ଟ, କୁର୍ତ୍ତା, କୁର୍ତ୍ତା ଉପରେ ଯେଉଁ କୋଟ୍ ପିନ୍ଧନ୍ତି, ସେ ସବୁ ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଥିଲା। ତ ହଜବେଣ୍ଡ ତାଙ୍କ ପାଇଁ ଗୋଟେ କୁର୍ତ୍ତା ଉପରେ ଗୋଟେ କୋଟ୍ ଆଣିଲେ ଖାଦି ଟାଇପ୍ର। ଆଉ ଗୋଟେ ମୋ ବାପାଙ୍କ ପାଇଁ ନେଇକି ଆସିଲି ଗୋଟେ କୁର୍ତ୍ତା ସାର୍ଟ ଯେଉଁଟାକୁ କୁହନ୍ତି, ସେଇ ଟାଇପ୍ର। ବହୁତ ବଢ଼ିଆ କମ୍ ପ୍ରାଇସ୍ରେ ଖାଦି ଜିନିଷ ମିଳୁଥିଲା, ଯେଉଁଟାକି ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍। ଆପଣ ଯଦି ଯାଉଛନ୍ତି, ନିହାତି ଖାଦି ସପ୍କୁ ଥରେ ଯାଇକି ବୁଲନ୍ତୁ। ଖାଦି ସପ୍ଟା ଟିକେ ଭିତରକୁ ଅଛି, ବଟ୍ ସାମ୍ନାରେ ବୋର୍ଡ଼ ଲାଗିଛି କି ଖାଦି ସପ୍କୁ ରାସ୍ତା ବୋଲି, ଆପଣ ଦେଖିକି ସେଇଠି ଯାଇପାରିବେ। ତ ନେକ୍ସଟ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆମର ଅହମଦାବାଦରେ ଗୋଟେ କପି, ମାନେ ଗୋଟେ ରେପ୍ଲିକା ବନା ହେଇଛି ବୈଷ୍ଣବ ଦେବୀ ଟାଇପ୍ର। ଦେଖିପାରୁଥିବେ, ଆହୁରି ବି ସାଇଡ଼୍ରେ କାମ ଚାଲିଛି, ପୁରା ପରଫେକ୍ଟଲି ବନା ହେଇନି। ବଟ୍ ଫିର୍ ବି ଆମେ ଆସିଥିଲୁ ଯେହେତୁ ବୁଲି ଆସିଛୁ। ଦେଖିପାରୁଥିବେ, ପୁରା ପାହାଡ଼ ପର୍ବତ, ବୈଷ୍ଣୋ ଦେବୀର ଗୋଟେ ରେପ୍ଲିକା ଟାଇପ୍ସ ବନା ହେଇଛି। ସମସ୍ତଙ୍କର ଭାଗ୍ୟରେ ନଥାଏ ବୈଷ୍ଣୋଦେବୀ, ଅମରନାଥ ଏସବୁ ବୁଲିବା, ବଟ୍ ବୈଷ୍ଣୋଦେବୀ, ଅମରନାଥ ଦୁଇଟା ଯାକର ରେପ୍ଲିକା ମୋତେ ଅହମଦାବାଦରେ ମିଳିଲା, ତ ମୁଁ ଦେଖିକି ପୁରା ଖୁସି। ତ କୁହାଯାଏ କି ବୈଷ୍ଣବ ଦେବୀ ମନ୍ଦିରରେ ବହୁତ ଭିଡ଼ ଥାଏ, ବଟ୍ ଯେହେତୁ ଆମେ ଏଇ କୋରୋନା ସିଚୁଏସନ୍ରେ ଯାଇଛୁ, ଏତେ ଭିଡ଼ ନାହିଁ। ଆଉ ମଷ୍ଟ ଆପଣ ମାସ୍କ ଆଉ ସାନିଟାଇଜର୍ ନେଇକି ହିଁ ସାଙ୍ଗରେ ଯାଇଥିବେ, ନହେଲେ ଏଣ୍ଟ୍ରି ନାହିଁ ଆପଣଙ୍କୁ। ଆମେ ଏବେ କ୍ୟୁରେ ଠିଆ ହେଇଛୁ। ସେ ଗୋଟେ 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 ଗୋଟେ, ମାନେ 4-5 ଜଣ କରିକି ଛାଡ଼ୁଛନ୍ତି। 4-5 ଜଣ ବୁଲିକି ଫେରିଲା ପରେ ପୁଣି 4-5 ଜଣଙ୍କୁ ଏମିତି ଛଡ଼ା ହେଉଛି। ତ ଏବେ ଆମେ ଏଣ୍ଟ୍ରି କରିବା ଭିତରେ। ଆକ୍ଚୁଆଲି ଠାକୁରଙ୍କ ପାଖକୁ ଯିବା ପାଇଁ ଆପଣ ପୁରା ଭିତରେ ପାହାଡ଼ ପାହାଡ଼ ଭିତରେ ପଶି ପଶି ଯିବେ, ଯେଉଁଟାକି ମାନେ ଯେଉଁମାନେ ବୈଷ୍ଣବ ଦେବୀ ଯାଇପାରୁନାହାନ୍ତି, ସେମାନଙ୍କୁ ଗୋଟେ ସେଇ ଟାଇପ୍ର ଏକ୍ସପିରିଏନ୍ସ, ସେଇ ଟାଇପ୍ର ଗୋଟେ ଫିଲିଂ ଦେବା ପାଇଁ ହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା ମୋତେ। ଆମ ଭାଗ୍ୟରେ କେବେ ଆସିବ ନ ଆସିବ ବୈଷ୍ଣୋଦେବୀ ଯିବା ପାଇଁ, କାହିଁକିନା ବୈଷ୍ଣୋଦେବୀ ଯିବାଟା ଏତେ ଇଜି ନୁହଁ, ବହୁତ କଷ୍ଟ କୁହାଯାଏ, ଯେମିତିକି ମୁଁ ଶୁଣିଛି। ତ ଏଇଟା ଗୋଟେ ରେପ୍ଲିକା ଦେଖିକି ଖୁସି। ଏଇଠି ବି ଠାକୁରଙ୍କୁ ପୁରା ପାହାଡ଼ ଭିତରେ ଆପଣ ନଇଁ ନଇଁ ପଶିକି ଯାଇକି ଦର୍ଶନ କରିବାକୁ ପଡ଼ିବ। ତ ସେଥିପାଇଁ ଲେଖା ହେଇଛି କି ପ୍ରେଗନେଣ୍ଟ ଲେଡ଼ି ମାନେ ଯିବାକୁ ମନା। ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ବା ରୋଗିଣା ଯେଉଁମାନେ ଭିତରେ ପଶିକି ଯାଇପାରିବେନି, ସେମାନଙ୍କ ପାଇଁ ଅଲଗା ରାସ୍ତା ବି ବନା ହେଇଛି। ତ ଚାଲନ୍ତୁ ଏବେ ଯିବା। ଯେତେ ଯାଏଁ କ୍ୟାମେରା ଆଲାଉ ଅଛି, ସେତେ ଯାଏଁ ମୁଁ ସୁଟ୍ କରିକି ଦେଖେଇଛି। ବାକି ଯେଉଁଟା ଆଲାଉ ନାହିଁ, ମୁଁ ଦେଖେଇ ପାରିନି, ସେଥିପାଇଁ ସରି। ଆଉ ଯେଉଁମାନେ ଯାଇପାରୁନାହାନ୍ତି, ମୁଁ ଚାହେଁ କି ସେମାନେ ମୋ ଭିଡ଼ିଓ ଜରିଆରେ ଦେଖିକି ଟିକେ ଏନ୍ଜୟ କରନ୍ତୁ, ଟିକେ ଖୁସି ହୁଅନ୍ତୁ, କାହିଁକିନା ସମସ୍ତେ ତ ଯାଇପାରିବେନି। ମୋ ଭାଗ୍ୟରେ ଥିଲା, ଭଗବାନ ଡାକିଲେ ମୁଁ ଗଲି, ସେଥିପାଇଁ ମୁଁ ବହୁତ ଖୁସି। ତ ଚାଲନ୍ତୁ ଏବେ ଯିବା, ଦେଖିବା।
ଆଉଟସ୍କର୍ଟ ଏରିଆରେ ଅଛି ଅହମଦାବାଦର, ବଟ୍ ମୁଁ ଆଡ୍ରେସଟା ସ୍କ୍ରିନ୍ ଉପରେ ଲେଖି ବି ଦେଉଛି ଆଉ କହି ବି ଦେଉଛି। ସେଇଟା ହେଉଛି ଗାନ୍ଧୀନଗର ମାଉଡ଼ି ରୋଡ଼, ଅମରନାଥ ଟେମ୍ପୁଲ। ଆପଣମାନେ ଯଦି ଅହମଦାବାଦ, ସୁରତ କେଉଁଠି ବି ଅଛନ୍ତି, ତାହେଲେ ନିହାତି ଗୋଟେ ୱିକେଣ୍ଡ କାଢ଼ିକି ଆପଣ ଏଇ ଜାଗାଟାକୁ ବୁଲିବାକୁ ଯାଆନ୍ତୁ। ଏଇଟା ଗୋଟେ ଆଉଟସ୍କର୍ଟରେ ରହିଛି, ବଟ୍ ଆ ଭିତରେ ବହୁତ କିଛି ବୁଲିବାକୁ ଅଛି। ଆପଣ ପୁରା ଫୁଲ୍ ୱିକେଣ୍ଡକୁ ଆପଣ ଯାଇକି ସେଠି ରହିପାରିବେ। ମାନେ ହୋଟେଲ ବି ବନା ହେଇଛି ସେଠି, ୱାଟର ପାର୍କ ଅଛି, ଆପଣଙ୍କର ଆକ୍ଟିଭିଟିଜ୍ ପାର୍କ ବି ଗୋଟେ ଅଛି, ଛୁଆମାନେ ଖେଳିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଗେମ୍ସ ଅଛି। ଆଉ ସେଇଠିକି ପହଞ୍ଚିଲା ପରେ ଆପଣଙ୍କୁ ତାଙ୍କର ପର୍ସନାଲ ଗାଡ଼ି ଅଛି। ଆପଣ 20-20 ରୁପିଜ୍ ୟା 30-30 ରୁପିଜ୍ ପର୍ ପର୍ସନ୍ ସେମାନେ ନେବେ। ସେ ଗାଡ଼ିରେ ବସେଇକି ଆପଣଙ୍କୁ ପାହାଡ଼ ଉପରକୁ, ପାହାଡ଼ ତଳକୁ ପୁରା ଜଙ୍ଗଲ ଭିତରେ ନେଇକି ଯିବେ। ଆଉ ସେ ଜଙ୍ଗଲ ଭିତରେ ହିଁ ଅମରନାଥ ଟେମ୍ପୁଲ ବନା ହେଇଛି। ଆଉ ଅମରନାଥ ଟେମ୍ପୁଲଟାକୁ ବି ପୁରା ରେପ୍ଲିକା ଟାଇପ୍ସ ବନେଇଛନ୍ତି ସେମାନେ। ପାହାଡ଼ ଭିତରେ ଅମରନାଥଙ୍କର ଯେଉଁ ବରଫର ପୁରା ଗୋଟେ ଲିଙ୍ଗ ବନା ହେଇଛି। ଆଗକୁ ଆପଣମାନେ ଦେଖିବେ, ବରଫର ଲିଙ୍ଗକୁ ପୁରା କୁଲିଂ ଇଫେକ୍ଟ ଦିଆହେଇକି ବରଫର ଲିଙ୍ଗ କୁ ରଖାହେଇଛି। ପୁରା ଟଚ୍ କରିପାରିବେ ଆପଣ। 30 ୟା 40 ରୁପିଜ୍ ଏକ୍ସଟ୍ରା ଦେଇକି ଆପଣ ପାଖରୁ ଯାଇକି ଠାକୁରଙ୍କୁ ଟଚ୍ କରିପାରିବେ। ସାଇଡ଼୍ରେ ପାହାଡ଼ ଟାଇପ୍ର ଫିଲିଂ ଦେଇକି ଭିତରେ ସବୁ ଜ୍ୟୋତିର୍ଲିଙ୍ଗ, କେଉଁଠି କ'ଣ ଜ୍ୟୋତିର୍ଲିଙ୍ଗ ଅଛି, ସେସବୁ ବି ଏଠି ରଖାହେଇଛି। ତ ଆପଣ ଯଦି ଅମରନାଥ ବି ସମସ୍ତଙ୍କର ଯିବା ଭାଗ୍ୟରେ ନଥାଏ, ସମସ୍ତେ ଯାଇପାରନ୍ତିନି, ତ ଏଇଠି ଗୋଟେ ସେମିତି ଟାଇପ୍ର ଆପଣ ଫିଲିଂ ନେଇପାରିବେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ଅମରନାଥରେ। ତ ଏଇଠି ବି ବହୁତ ବଢ଼ିଆ ସେ ମେଣ୍ଟେନ୍ କରିକି ରଖାହେଇଛି ପୁରା ଅମରନାଥକୁ, ପୁରା ଗ୍ରିନେରୀ ଗ୍ରିନେରୀ କରାହେଇଛି। ଆଉ ପାହାଡ଼ ଟାଇପ୍ସର ଫିଲିଂ, ବାହାରୁ ଏତେ ଆପଣଙ୍କୁ ଜଣାପଡ଼ୁନଥିବ, ବଟ୍ ଭିତରେ ପୁରା ପାହାଡ଼ ପାହାଡ଼ ଟାଇପ୍ସ କରାହେଇଛି। ତ ଆଗକୁ ଆପଣମାନେ ଦେଖିବେ। ତାପରେ ଏଇ ଯେଉଁ ଅମରନାଥ ଟେମ୍ପଲ୍ ପାଖରେ ହିଁ ତାଙ୍କର ଯେଉଁ ଥାଏ ନା ଆକ୍ଟିଭିଟିଜ୍ ପାର୍କ, ବହୁତ ସାରା ଗେମ୍ସ ଥାଏ, ଯେମିତିକି ଆମର ୱାଟର ପାର୍କ ମାନଙ୍କରେ ଯେଉଁ ଗେମ୍ସ ଥାଏ, ସବୁ ଗେମ୍ ଯାକ ବି ଅଛି। ଆପଣ ଯଦି ୱିକେଣ୍ଡରେ ଫ୍ୟାମିଲି ଟ୍ରିପ୍ କରିବାକୁ ଚାହୁଁଛନ୍ତି, ଆସିପାରିବେ। ଆ ଭିତରେ ହୋଟେଲ ସିଷ୍ଟମ୍ ବି ଅଛି, ରହିପାରିବେ। ୱାଟର ପାର୍କ ବି ଅଛି ପୂର୍ବରୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। କେତେ ବଢ଼ିଆ ମାନେ ପୁରା ବରଫର ବନେଇକି ଠାକୁରଙ୍କୁ ରଖିଛନ୍ତି, ଦେଖିବା। ଆଉ ଯଦି ଆପଣମାନେ ଅହମଦାବାଦରେ ରହିଛନ୍ତି, ଏଇ ଜାଗା ବିଷୟରେ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଯିବେ ଗାନ୍ଧୀ ନଗର ମାଉଡ଼ି ରୋଡ଼, ଆପଣଙ୍କର ଅମରନାଥ ଟେମ୍ପଲ୍। ଆପଣ ଗାଡ଼ି କରିକି ନିଜେ ବି ଯାଇପାରିବେ, ନା ତ ଆପଣ କୌଣସି କ୍ୟାବ୍ ଫ୍ୟାବ୍ ବୁକ୍ କରିକି ବି ଯାଇପାରିବେ। ବଟ୍ ନିଶ୍ଚୟ ଥରେ ଯାଆନ୍ତୁ, ଦେଖନ୍ତୁ। ଏଇଟା ମାନେ ବରଫରେ ବନା ହେଇଛି ଠାକୁରଙ୍କୁ, ପୁରା ବରଫରେ। ତ ଏବେ ଆ ଭିତରେ ସାଇଡ଼୍ରେ ପୁରା ପାହାଡ଼ ଭିତରେ ବହୁତ ସାରା ଜ୍ୟୋତିର୍ଲିଙ୍ଗ କେଉଁଠି କ'ଣ ଅଛି ସବୁ ଲେଖା ହେଇଛି। ଆଉ ଯାଇ ଯାଇ ଆପଣ ଦର୍ଶନ କରିପାରିବେ। ହେଇଗଲା ଭଲରେ ଭଲରେ ସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲୁ। ତାପରେ ଏଇଠି ଆପଣଙ୍କୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତାଙ୍କ ଗାଡ଼ି ଆକ୍ଚୁଆଲି ତଳୁ ଲୋକଙ୍କୁ ଉପରକୁ ନେଇକି ଆସେ ବାରମ୍ବାର, ତ ଟିକେ ସମୟ ମୋତେ ଆମକୁ ୱେଟ୍ କରିବାକୁ ପଡ଼ିଲା। ତ ସାଇଡ଼୍ରେ ଦେଖେଇ ଦେଉଛି ଆପଣଙ୍କୁ, ଏଇ ସାଇଡ଼୍ରେ ଯେଉଁ ପାର୍କ ଅଛି ଦେଖିପାରୁଥିବେ, ଏଇଟା ଗୋଟେ ଆକ୍ଟିଭିଟିଜ୍ ପାର୍କ ଟାଇପ୍ର। ତ ବହୁତ ସାରା ଗେମ୍ସ ଅଛି, ଛୁଆମାନେ ଖେଳିପାରିବେ, ବଡ଼ମାନେ ଖେଳିପାରିବେ। ବହୁତ ବଡ଼ ପାର୍କ ବନା ହେଇଛି। ଆଉ ଯେଉଁଠୁ ଆମେ ଗାଡ଼ିରେ ବସିକି ଉପରକୁ ପାହାଡ଼ ଉପରକୁ ଆସିଲୁ ଦର୍ଶନ କରିବା ପାଇଁ, ସେଇଠି ଆପଣଙ୍କୁ ୱାଟର ପାର୍କ ବି ମିଳିବ ଆଉ ହୋଟେଲର ସିଷ୍ଟମ୍ ବି ଅଛି। ବହୁତ ବଢ଼ିଆ ଜାଗା ହେଇଛି। ଆଟଲିଷ୍ଟ ଆପଣ ୱିକେଣ୍ଡରେ ଥରେ ଆସିକି 2 ଡେଜ୍ ଟ୍ରିପ୍ କରିକି ୱିକେଣ୍ଡରେ ସାଟର୍ଡେ ସଣ୍ଡେ ଆସିକି ବୁଲିକି ଯାଇପାରିବେ। ବହୁତ ବଡ଼ ଗୋଟେ ୱିକେଣ୍ଡ ଡେଷ୍ଟିନେସନ୍ ଆପଣ କହିପାରିବେ। ବହୁତ ବଢ଼ିଆ ଜାଗା ହେଇଛି। ତ ଫ୍ରେଣ୍ଡସ୍, ଅମରନାଥ ଟ୍ରିପ୍ ପରେ ପରେ ହେଇ ଆସିଲାଣି ପ୍ରାୟ ସନ୍ଧ୍ୟା ଟାଇମ୍। ଆଉ ଏଇ ଯେଉଁ ଗାନ୍ଧୀନଗର ମାଉଡ଼ି ରୋଡ଼ କହିଲି ଅମରନାଥ ଟେମ୍ପଲ୍, ସେଇଟା ପୁରା ଗୋଟେ ଗାଁ ଭିତରେ, ସେଥିପାଇଁ କହିଲି ଆଉଟସ୍କର୍ଟ। ବଟ୍ ଗାଁକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସିମ୍ପଲି ମୋତେ କହିବାକୁ ଗଲେ, ମୁଁ ଯେହେତୁ ଗାଁରେ ଏତେ ରହିନି, ମୋତେ ଗାଁର ମାନେ ଜଳବାୟୁ ବହୁତ ପସନ୍ଦ। ଗାଈ ଯାଉଥିବେ, ଆପଣଙ୍କର ମେଣ୍ଢା ଚାଲିକି ଯାଉଥିବେ, କୃଷକମାନେ ଚାଷ କରୁଥିବେ ବିଭିନ୍ନ ଟାଇପ୍ର, ସେଇଟା ଗୋଟେ ମାନେ କହିପାରିବେ ଆପଣ ନ୍ୟାଚୁରାଲ୍ ଫ୍ରେଶ୍ ଏୟାର ସବୁଦିନେ ଖାଇବେ, ମାନେ ଏତେ ଫ୍ରେଶ୍ ଲାଗେ ଗାଁ ଭିତରେ ରହିଲେ। କାହାକୁ କାହାକୁ ମୋ ଭଳିଆ ଲାଗେ ନିଶ୍ଚୟ କହିବେ କମେଣ୍ଟ କରିକି। ତ ଗାଈମାନେ ଏଇଠି ଫେରୁଥିଲେ, ସନ୍ଧ୍ୟା ହେଇଗଲାଣି ଯେହେତୁ, ମାନେ ଗାଈଆଳ ଧରିକି ଆସୁଥିଲା। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି, ଏତେ ଦିନ ପରେ ଏସବୁ ଦେଖିବାକୁ ଆମକୁ ମିଳୁନି।
ତ ଆମେ ତ ଯାହା ଟିକେ ଟିକେ ଦେଖିଛନ୍ତି, ଆମ ଛୁଆ ପିଲା ତ ବିଲକୁଲ ଏସବୁ ଦେଖିପାରିବେନି। ତ ଏବେ ଆମେ ଚାଲିଲୁ, ଆସିକି ପହଞ୍ଚିଗଲୁ ଆମର ଅକ୍ଷରଧାମ। ଜାଣିଥିବେ, ଅହମଦାବାଦର ଅକ୍ଷରଧାମ ଅଛି ଗୋଟେ। ଅକ୍ଷରଧାମ ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ। ଆପଣମାନେ ଜାଣିଥିବେ, ଅକ୍ଷରଧାମ ଉପରେ ଯେଉଁ ଟେରରିଷ୍ଟ ଆଟାକ୍ ହେଇଥିଲା, ତା ଉପରେ ଗୋଟେ ମୁଭି ବି ହେଇଛି, ମୁଁ ଦେଖିଛି। ତ ତା ପରଠୁ ଏଠି ବହୁତ ଷ୍ଟ୍ରିକ୍ଟ କରାହେଇଛି, କ୍ୟାମେରା ଫ୍ୟାମେରା କିଛି ବି ଆଲାଉ ନାହିଁ। ବାହାରେ ବହୁତ ଚେକିଂ ହେଉଛି, ପୋଲିସ ମାନେ ଜଗିକି ଅଛନ୍ତି। ତ ଭିତରଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ। ଯଦି ଅହମଦାବାଦରେ ରହୁଛନ୍ତି ବା କେବେ ବି ଅହମଦାବାଦ ଆସୁଛନ୍ତି, ଅକ୍ଷରଧାମ ତ ମଷ୍ଟ ଆପଣ ଥରେ ଯାଆନ୍ତୁ, ମୁଁ କହିବି। ଆଉ ଏଇଠି ବାହାର ଏରିଆ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇଠି ଏଣ୍ଟ୍ରି ପାଇଁ ସବୁ ହେଇଛି ସିଷ୍ଟମ୍, ଦେଖିପାରୁଥିବେ। ତ ଆମେ ଲାଷ୍ଟକୁ ହିଁ ଏଇ ଟ୍ରିପ୍ଟା ରଖିଥିଲୁ, କାହିଁକି ନା ଏଥିରେ ବୁଲିବା ପାଇଁ ବି ଟାଇମ୍ ଲାଗିବ ଟିକେ। ଆଉ ରାତିରେ ବି ତାଙ୍କର ୱାଟରର ଗୋଟେ ମାନେ ଆଧ୍ୟାତ୍ମିକର ଫାର୍ଷ୍ଟ ୱାଟର ଶୋ ଅଛି ଏଇଠି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ତ ସେଇଟା ସନ୍ଧ୍ୟାବେଳେ ରାତି ହେଇସାରିଲା ପରେ ହିଁ ସେ ୱାଟର ଶୋ ହୁଏ। ତ ସେଥିପାଇଁ ଆମେ ଲାଷ୍ଟକୁ ଏଇ ଟ୍ରିପ୍ଟା ରଖିଥିଲୁ। ଆଉ ଏଇଠି ହିଁ ଆମ ଟ୍ରିପ୍ ଏଣ୍ଡ ହେଇଗଲା। ଅଲମୋଷ୍ଟ 2 ଆୱାର ଭଳିଆ ଆମେ ତା ଭିତରେ ବୁଲିଲୁ। ବହୁତ ସୁନ୍ଦର ହେଇଛି, ବହୁତ ଶାନ୍ତିପୂର୍ଣ୍ଣ ଜାଗା। ବୁଲିବାଲିକି ୱାଟର ଶୋ ଦେଖିକି ଏବେ ଆମେ ରିଟର୍ନ ହେଉଛୁ ଏଗେନ୍ ଦେଢ଼ସୁର ଯାଆଙ୍କ ଘରକୁ। କାଲି ଗୋଟେ ଦିନ ଆମର ରେଷ୍ଟ ଅଛି, କାଲି ଗୋଟେ ଦିନ ଖାଲି ରେଷ୍ଟ ଅଛି। ନାଇଟ୍ରେ ଆମକୁ ପୁଣି ଟ୍ରାଭେଲ୍ କରିବାର ଅଛି। ସୋମନାଥ ଆଉ ଦ୍ୱାରିକାର ଟ୍ରିପ୍ ଅଛି ଆମର, ନାଇଟ୍ ଟ୍ରିପ୍। ତ ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଲାଗିବ। ତ ଏଇଠି ରହିଲି। ସମସ୍ତଙ୍କୁ good night, bye bye, take care.